ଏ ଲୋକକୁ ଶାନ୍ତି ନାହିଁ। ଇଏ ଆସିଲା ଭିତରେ ତାର ଏଠି ପୁରା ରେଡ଼ି ରାଡ଼ି କରିବା ଉପରେ ସେ ଲାଗି ପଡ଼ିଲାଣି।
ମୁଁ ଏଠି କଦଳୀ ପତ୍ର ପାଇଗଲି, ତ ମୁଁ ଏଇଆକୁ ନେଇକି ଯାଉଛି। ତ ଫ୍ରେଣ୍ଡ, ଭଲ ପତ୍ର ନ ଦେଖିଲେ ତ
So hello friend, good morning, welcome back to my channel Kabita Sagar. So friend, ଆଜିକା ଘଟଣା କ'ଣ ହେଉଛି ନା, କମେଣ୍ଟରେ ବି କହିଲେ ଆପଣ, କିଏ ପ୍ରତି ପ୍ରଭାତୀ କହିଲେ ନା କିଏ ଜଣେ କହିଲେ, ମୁଁ କାହିଁ ଖ୍ୟାଲ ପଡ଼ୁନାହିଁ, କହିଲେ ଯେ ଆଉ 100K ହେଇଯାଇଛି, କବିତାଙ୍କୁ ଟିକେ ମଟନ୍ ଫଟନ୍ ଖୁଆ। ଦେଖ, ମଟନ୍ ଫଟନ୍ ତ ଖାଇବା ଚାଲିଥିବ, କ'ଣ କରିବା? ଆଉ ମାଆଙ୍କ ହାତରେ ଟିକେ କେକ୍ କାଟିବାକୁ ବି ବାହାରୁଛି, ହେଇପାରୁନାହିଁ, ଟିକେ ପୁରୀ ବି ଯାଇ ହେଉନାହିଁ। ସୋ ମା କବିତାଙ୍କୁ ଟିକେ ହାଉଲେଇ କହିଲେ, ଆଲୋ କି କେକ୍ କାଟିବ, କେଉଁ ଦିନ କାଟିବ, କିଛି ତ କଟାକଟି କରୁନ, ମୋତେ କହିଲେ ସିନା ମୁଁ କ'ଣ କରିବି, ଆଉ ଟିକେ କ'ଣ ଖାଇବାକୁ ବି ଭଲ ମନ୍ଦ ଟିକେ ଦେଉନ। କବିତା ଆସି ମୋତେ କହିଲା ସେ କଥା। ଯଦି ସେ କଥା ମୋ ଆଗରେ କହିଲା, ସୋ ଆଜି ମାଆଙ୍କୁ, ମା ଆଜି ଟିକେ ମଟନ୍ କରୁଛି, ମା ଖାଇବେ। ସୋ ତା ପାଇଁ ଏଠି ବୁବୁନ ବାବୁ ଏଠି ଅଛନ୍ତି, ଟିକେ କାର୍ଟୁନ୍ ଦେଖୁଛି। ଆଉ ଏଠି ସାହିଲ ବାବୁ ବି ଅଛନ୍ତି। ଆଉ ସାହିଲ ବାବୁଙ୍କର ଏଠି ଗୋଟେ ଚୁଙ୍ଗୁଡ଼ୁ ଟୋକା ବି ଅନେଇଛନ୍ତି। ଆପଣମାନେ ଟିକେ ଭଲରେ ପିଲାକୁ ଦେଖନ୍ତୁ। ହାଇ କରିଦିଅ ବାପା, ହାଇ କରିଦିଅ ବାପା, ହାଇ କରିଦିଅ, କହିଦିଅ ହାଇ, କହିଦିଅ ହାଇ ହାଇ। ସୋ ବର୍ତ୍ତମାନ ସେ ଭାବୁଛି ମୋତେ କ'ଣ କ'ଣ ମୋତେ ଏଠି କରୁଛନ୍ତି। ହଁ, ହାଇ କରିଦେଉଛି, ହାଇ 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 ହାଇ। Show ସିଏ ତା ମନକୁ ମନ ଚିନ୍ତା କରୁଛି ଯେ ହାଇ ବୋଲି କ'ଣ, ସିଏ ଏବେ ସେଇଟା ଜାଣିପାରୁନାହିଁ। ତଥାପି ଦେଖ କେମିତି ଭୁକୁଡ଼ି ହେଇକି ଅନେଇକି ରହିଛି। ତାକୁ ଟିକେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ସୋ ଚାଲନ୍ତୁ ଫ୍ରେଣ୍ଡ, ଆଗକୁ ଆଗକୁ କ'ଣ ଏଇଟା ଆଜିକା ଆଇଟମ୍ ରେସିପି ହେଉଛି କବିତାଙ୍କ ଥ୍ରୁରେ ସେଇଟା ଦେଖାଯାଉ। ତ ଚାଲ, କାମ ଟିକେ ଆଗକୁ ବଢ଼େଇବା। ଓକେ, ଏ ଲୋକକୁ ଶାନ୍ତି ନାହିଁ। ଇଏ ଆସିଲା ଭିତରେ ତାର ଏଠି ପୁରା ରେଡ଼ି ରାଡ଼ି କରିବା ଉପରେ ସେ ଲାଗି ପଡ଼ିଲାଣି। ଟୋଟାଲ୍ ଢିଲା ନାହିଁ, ଜଷ୍ଟ ଆଣିକି ଦେଲି, ସାଙ୍ଗେ ସାଙ୍ଗେ ଧୁଆଧୁଇ କରିଦେଲେ। ସୋ ମା ତମର ଖାଇବେ ତ? ହଉ ସାଙ୍ଗ, ହଁ, you are ready?
ତ ଫ୍ରେଣ୍ଡ, ସମସ୍ତଙ୍କୁ ଥଣ୍ଡା ଜ୍ୱର, ଆମ ଘର ଫ୍ୟାମିଲି ହେଇଯାଇଛି।
ତମକୁ ଥଣ୍ଡା ହେଇଯାଇଛି?
ମତେ ଥଣ୍ଡା, ମାକୁ ଥଣ୍ଡା, ପୁଅ।
ବଢ଼ିଆ କଥା, ଝୋଳ ପିଇଦେବ, ମଟନ୍ ଝୋଳ ପିଇବ, ଥଣ୍ଡା ଛାଡ଼ିବ, ସବୁ ଛାଡ଼ିବ। ତ ଫ୍ରେଣ୍ଡ, ଆପଣଙ୍କ ଘରେ କ'ଣ ହେଉଛି ଆମକୁ ଟିକେ ନିହାତି କମେଣ୍ଟ କରି କହିବେ। ଓକେ, ଆଜି ଓକେ, ଆପଣ ତ ଭିଡ଼ିଓ କାଲି ଦେଖିବେ ଯାଇକି। ସୋ ମୁଁ ବି କହିଦେଉଛି, କାଲି ଆପଣଙ୍କ ଘରେ କ'ଣ କ'ଣ ହେଇଥିଲା ଆମକୁ ଟିକେ ନିହାତି କମେଣ୍ଟ କରି କହିବେ। ଆଉ ଇଏ ପିଲା ସବୁ ଯେଉଁ ଏଠି ରହିଲେ, ଝୁଙ୍ଗୁଡ଼ୁ ଭୁଙ୍ଗୁଡ଼ୁ ସବୁ ଏଠି ସବୁ ପଡ଼ିକି ରହିଛନ୍ତି। ଆଉ କାଜୁ କୁଆଡ଼େ ଯାଇଛି? କାଜୁ ସ୍କୁଲ ଯାଇଛି। ଏମାନେ ଆଜି ସ୍କୁଲ ଯାଇନାହାନ୍ତି, କହୁଛନ୍ତି କାଲି ଯେଉଁ ଆମେ ବନ୍ଦେ ଉତ୍କଳ ଜନନୀ କରିଛୁ, ତାର ଆଜି ଭାବନା ଘରେ ବସିକି ନେବେ। ତ ଏମାନେ ଏ ତିନି ଜଣ ଯାକ ଆଜି ସ୍କୁଲ ଯାଇନାହାନ୍ତି। ଦେଖନ୍ତୁ, ଚାଲ ଫ୍ରେଣ୍ଡ, ଯାଇ ତ ନାହାନ୍ତି।
ତ ଫ୍ରେଣ୍ଡ, ଅବିକା ମୋର ଚାଲିଛି ରୋଷେଇ, ମସଲା ବଟା ହେଇଗଲାଣି। ଏଇଠି ମୋ ବାବୁନ ପବନ ପଡ଼ୁଛି, ଲୁଙ୍ଗି ପିନ୍ଧି ତାର ପଡ଼ିଛି। ବୁବୁ ଯେମିତି ପିନ୍ଧେ ଲୁଙ୍ଗି, ତ ସିଏ ସେମିତି ପିନ୍ଧିକି ପଡ଼ିଛି ଲୁଙ୍ଗି। ତ ଏଇଠି ତାଙ୍କ ବାପା ଶୋଇଛନ୍ତି। ତ ମୋର କାମ, ମୋ ଦେହଟା ଆଜି ଟୋଟାଲ୍ ଭଲ ଲାଗୁନି, ଥଣ୍ଡାରେ ମୁଣ୍ଡ। ତ ଏଠି ସାଇଲି ଆସିଗଲାଣି। ତ ମୁଁ ଚାଲିଛି, ମୋର ରୋଷେଇ ଚାଲିଛି, ଦେଖାଉଛି ଚାଲ। ଏଇଠି ମୋର ମସଲା ସଜାଡ଼ି ରଖିଛି, ପିଆଜ କାଟି ଦେଇଛି, ଏଇଟା ବଘାରିବି। ଭାତ ଜଷ୍ଟ ସାଙ୍ଗେ ସାଙ୍ଗେ ହେଇଗଲା। ଆମ ଘରେ କାହାର ବି ଦେହ ଭଲ ନାହିଁ, ତ ମାଆଙ୍କର ବି ଦେହ ଭଲ ନାହିଁ। ତ ମାଆକୁ ନେଇକି ଯାଇଛନ୍ତି ବଡ଼ ଭାଇ ଔଷଧ ପାଇଁ, ତ ତାଙ୍କ ଦେହ ଭଲ ନାହିଁ। ତ ମୁଁ କହିଲି ଆମକୁ ସବୁ ଥଣ୍ଡା, ସମସ୍ତଙ୍କୁ ଥଣ୍ଡା ହେଇଯାଇଛି, ଜ୍ୱର ହେଇଯାଇଛି। ଭାଇ ନେଇକି ଯାଇଛନ୍ତି ମାଆକୁ। ତ ମୁଁ ରୋଷେଇ ବାସ ସାରିଦିଏ, ମାଆକୁ ଆସିଲେ ଖାଇ। ଯଦି ଆସିଲେ ଡେରି ହେବ କି କ'ଣ, ଆସନ୍ତୁ, ବରାବର ରୋଷେଇ ସାରି ଦେଉଛି। ପୋଡ଼ି ନାହିଁ, ପୋଡ଼ିଗଲାଣି। ମୁଁ ସବୁ ମସଲା ପକାଇ ଦେଇଛି, ତ ଜିରା ଗୁଣ୍ଡ, ଗରମ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମିଟ୍ ମସଲା, ତ ମୁଁ ସବୁ ପକାଇ। ତ ଫେର୍ ମୁଁ ଆଳୁ ପକାଇ ଦେଇଛି ଅଳ୍ପ ତ ଗୋଟେ ଆଳୁ ପକାଇ ଦେବି ଏଇଆକୁ। ଫ୍ରେଣ୍ଡ, ଏଇଠି ମୋର ମଟନ୍ ସିଝେଇ ଦେଇଛି। ତ ସିଝେଇ ଦେଇକି ମୁଁ ଆଉ ଥରେ ପକାଇ ଦେଉଛି, କାହିଁକିନା ଆମର ଯେତେବେଳେ ମଟନ୍ ଆସେ ମୁଁ ସିଝା ହୁଏ, ସିଝେଇକିନା ହଳଦୀ ଲୁଣ ଦେଇକିନା ସିଝେଇ ସାରିଲା ପରେ, ଆଇଁଷ ପାଣି ମଲା ପରେ ଆମେ ତରକାରୀ କଷିକିନା ପକାଉ। ତ ଫ୍ରେଣ୍ଡ, ଟିକେ ଭଲ ରକମ କଷେଇ ହେଇଯିବ। କଷେଇ ସାରିଲା ପରେ ଗରମ ପାଣି ବସେଇଛି, ଗରମ ପାଣି ଆ ଦେହରେ ପକାଇଦେବି। ଗରମ ପାଣିଟା ପକାଇଲେ ଭଲ ଜଲ୍ଦି ବି ହେଇଯିବ। କଞ୍ଚା ପାଣି ନ ପକାଇ ଗରମ ପାଣି ପକାଇକି କଲେ ଭଲ ଲାଗେ, ତରକାରୀଟା ଟେଷ୍ଟି ଆସେ। ତ ଏଥିରେ ପୁଣି ମୁଁ ଗରମ ପାଣି ଏବେ ଆଡ଼୍ କରିଦେଇଛି, ମାନେ ପକାଇ ଦେଇଛି ଗରମ ପାଣି। ତ ଏବେ ଆଉ ଟିକେ ଲୁଣ ପକାଇଦେବି। ତ ଛେଚା ଡାଲଚିନି ଗୁଣ୍ଡ ଅଛି, ତାକୁ ବି ପକାଇଦେବି। ତ ଫ୍ରେଣ୍ଡ, ମୋ ତରକାରୀ ବସାଇ ଦେଇଛି, ମୋ ତରକାରୀ କାମ ସବୁ ସରିଗଲା, ଭାତ ସବୁ ହେଇଗଲାଣି। ତ ଅବିଯାଙ୍କ ମା ଆହୁରି ଆସିନାହାନ୍ତି, ତବେ 2:30 ଆସି ବାଜିଲାଣି, ମା ଆହୁରି ଆସିନାହାନ୍ତି। ତ ମୁଁ ଯାଉଛି ଏବେ ଟିକେ ଘର ଫର ସବୁ ଛାଡ଼ି ଝୁଡ଼ି ଦିଏ। ଇଏ ଶୋଇଛନ୍ତି, ଆଙ୍କ ଦେହ ବି ଭଲ ନାହିଁ। କାହିଁକିନା ଫ୍ରେଣ୍ଡ ଜାଣିଛନ୍ତି, ବଟିକା ଖାଇକି ସେ ସବୁ ଏଡ଼ିଟିଂ କରୁଛନ୍ତି। ଦିନକୁ ତିନି ଚାରିଟା ବଟିକା ଖାଉଛନ୍ତି, କାହିଁକିନା ତାଙ୍କ ମୁଣ୍ଡ ଏତେ ବିନ୍ଧା ହେଉଛି। ତାଙ୍କୁ ପ୍ରବଳ ଥଣ୍ଡା, ତ ମୋତେ ବି ଥଣ୍ଡା, ତ ମୁଁ ନିଶ୍ୱାସ ନେଲା ମୋତେ ଅଣନିଶ୍ୱାସ ନେଉଛି। ତ ତାଙ୍କର ପୁରା ଦେହ ଏତେ ଖରାପ ହେଇଯାଇଛି। ମୁଁ କହିଲି, ନାଇଁ, ତୁମେ ଶୋଇପଡ଼, 2-3 ଘଣ୍ଟା ଶୋଇପଡ଼ିଲେ ତୁମକୁ ଭଲ ଲାଗେ। କାହିଁକିନା ରାତିରେ ସେ ଶୋଇଲା ବେଳକୁ 3ଟା ରାତି ହେଇଯାଉଛି। ସର୍ଟ ଭିଡ଼ିଓ ଆଉ ଲଙ୍ଗ୍ ଭିଡ଼ିଓ ଏସବୁ ଏଡ଼ିଟିଂ ଫେଡ଼ିଟିଂ କଲାବେଳେ ତାଙ୍କ ମୁଣ୍ଡ ପୁରା ମାନେ କ'ଣ କହିଲ, ନିଦଟା ନହେଲା ତାଙ୍କ ମୁଣ୍ଡ ବହୁତ ବିନ୍ଧୁଛି। ମୁଁ କହିଲି, ତୁମେ ଏବେ ବଟିକା ଖାଇ ଶୋଇପଡ଼, ମୁଁ ତରକାରୀ ଫରକାରୀ ହେଲେ ତୁମକୁ ଡାକିବି, ତାପରେ ଖାଇବ। ତ ଦିନରେ ଯେଉଁ ଭାତ କରିଥିଲି, ଗରମ ଗରମ ଭାତ ଯେଉଁ 10ଟା ବେଳକୁ କରିଥିଲି, କହିଲେ ମୋତେ ଗରମ ଗରମ ଭାତ ଦେ, ଟିକେ ସୋରିଷ ତେଲ ପକେଇଦେଲି। ଗରମ ଗରମ ପୁରା ପୁରା ତତଲା ତତଲା ଭାତ, ଗରମ ଗରମ ଭାତ ଦେହରେ ସୋରିଷ ତେଲ ପକେଇଦେଲି, ଟିକେ ରସୁଣ ଦେଇଦେଲି ଥଣ୍ଡା କାଟିବା ପାଇଁ। ଆଉ ମୁଁ କରିଥିଲି ଆଳୁ ଆମ୍ବୁଲ ଝୋଳ ଜୁକଜୁକିଆ କରିଦେଇଥିଲି ମୁଁ। ଆଉ ଦୁଇଟା ଅଣ୍ଡା ଥିଲା, ତାକୁ ଆମ୍ଲେଟ୍ କରିଦେଲି, ତାଙ୍କୁ ଖାଇଦେଲେ। ମୁଁ ବଟିକା ଦୁଇଟା ଖାଇ ତୁମେ ଶୋଇପଡ଼। ତମେ ଶୋଇପଡ଼, 3-4 ଘଣ୍ଟା ପରେ ମୁଁ ଡାକିବି, ତମେ ଉଠିଲା ପରେ ତମେ ଟିକେ ଫ୍ରେଶ୍ ଲାଗିବ। ତାପରେ ତମେ ମୋବାଇଲରେ ପୁଣି ଏଡ଼ିଟିଂ ଫେଡ଼ିଟିଂ କରିବ। ପୁଣି ସର୍ଟ ଭିଡ଼ିଓ ଆମର ହେଇନି। ତ ଫ୍ରେଣ୍ଡ, ମୋ ତରକାରୀ ଫରକାରୀ ସବୁ ହେଇଗଲା। ମୁଁ ଟିକେ ନା ବସି ଯାଇଛି। ମୁଁ ଯାଉ ତାଙ୍କୁ ଡାକିବି, ପୁଅ ଇଏ ଖାଇବେ, ଆଙ୍କକୁ ଡାକିବି। ମୋତେ ବି ଟିକେ ଏବେ ଭୋକ ନାହିଁ, କାହିଁକିନା ମୁଁ ଖାଇ ଦେଇଥିଲି। ତ ଇଏ ଉଠିଲେ ଆଙ୍କୁ ଦେବି ଖାଇବାକୁ, ତ ମୁଁ ବି ସେଇଠି ବସିକି ଟିକେ ଖାଇଦେବି। ତ ସେ ନ ଖାଇଲେ ତ ମୁଁ ଖାଇବାକୁ ଇଚ୍ଛା ହେବନି। ତ ଯାଉ ତାଙ୍କୁ ଫ୍ରେଣ୍ଡ ଡାକିଦିଏ, ତାଙ୍କୁ ଡାକି ତାଙ୍କର ମୋର ବସି ଖାଉଛି। ଖାଇଲା ବେଳେ ଦେଖାଉଛି।
ଗାଧେଇ।
ମୋତେ ଭୋକ କଲାଣି ପରା।
ଖାଉଛ?
ଖାଇବି ନା।
ସାଇଲି କାଜୁ ପଳେଇଲେ?
କାଜୁ ସ୍କୁଲ ଯାଇଛି, ସାଇଲି ଖାଇସାରିଲାଣି। ଆମ ତରକାରୀ ଲେଟ୍ ହେବାରୁ ତ ସାଇଲିର ତା ମାମା ତାଙ୍କର ଅଣ୍ଡା ତରକାରୀ ହେଇଛି, ସେ ତାଙ୍କର ଖାଇ ଦେଇ ସାରିଲେଣି। ତ ମୋ ପୁଅ ବି ସେଠି ବସି ଖାଇସାରିଲାଣି। ମାମା ଜଲ୍ଦି କରୁନ, ମାମା ଜଲ୍ଦି କରୁନ। ଆରେ ବାବା।
ସାଇଲି ଡାକିଲେ ସେ ଖାଇବ, ଖାଇବ।
ହଁ, ମୁଁ କରିବି, ଡାକିବା, ଖାଇଲା ବେଳେ ଡାକିଦେବା, କହିବା। ତ ଚାଲ।
ଆଉ ମା?
ମା ଆସିନାହାନ୍ତି ଅବିକାଙ୍କ।
କାହିଁକି?
ଆସିନାହାନ୍ତି। ଭାଇ କ'ଣ କହିଲା, ଆଉ ଟିକେ ଡେରି ହେବ। ତ ରହ ବାବା ଟିକେ ନାକୁ, ପିଲାଟା ଭାରି ହଇରାଣ କରୁଛି ମୋତେ। ତ ଫ୍ରେଣ୍ଡ, ସିଏ ତ ଗାଧେଇ ପାଧେଇକି ଆସିକି ଗାଧେଇଲା ବେଳକୁ ପ୍ରବଳ ଲେଟ୍ ହେବ, ତାଙ୍କର ବାରିଘର କାମ ଲାଗିଛି। ତ ମୁଁ ଯାଉଛି ଟିକେ ଖାଇଦିଏ। ତ ମାଆଙ୍କୁ ପଚାରିଲି, ବୋଲି ମା ଆସ ଖାଇଦେବ ବାଡ଼ିରେ। ମାଆ କହିଲା, ନାଇଁ, ମୁଁ ଅବିକା ଖାଇବିନି, ମୁଁ ଟିକେ ଖାଇଦେଇଛି, ମୁଁ ଆଉ ଟିକେ ଯାଉ, ହଁ, ମୁଁ ଆଉ ଟିକେ ଯାଉ ଖାଇବି, ମୁଁ ଅବିକା ଇଚ୍ଛା ହେଉନି। ମୁଁ ଟିକେ ଜଳଖିଆ ବାହାର କରିଦେଇଥିଲି। ସେ ଇଞ୍ଜେକ୍ସନ୍ ନେଇଥିଲେ ବୋଲିକିନା ଡକ୍ଟର କହିଲେ ଖାଲି ପେଟରେ ନିଅ ନା, ତ କ'ଣ ଟିକେ ଖାଇଦିଅ। ତ ଖାଇକି ସେ ନେଇଥିଲେ। ତ ଅବିକା ମା ମନା କଲେ, ଯାଉଛି ମୁଁ ଟିକେ ଖାଇଦେବି। ଇଏ ଗାଧେଇ ପାଧେଇକି ଲେଟ୍ ହେବ ଆଙ୍କର ଖାଇବାକୁ, 3ଟା ବାଜିଲାଣି। ମୋତେ ଭୋକ ଭୀଷଣ କଲାଣି, ମୁଁ ଯାଉଛି ଖାଇବି, ସେ ତାଙ୍କର ଆସିଲେ ଖାଇବେ। ତ ଫ୍ରେଣ୍ଡ, ତରକାରୀ ଫରକାରୀ ତ ହେଇଗଲା। ତ ମୋର ଆଜି ଇଚ୍ଛା ହେଉଛି ଆଜି କଦଳୀ ପତ୍ର ଖାଇବାକୁ। ତ ସିଏ ତାଙ୍କର ଗାଧଉଛନ୍ତି, ମୁଁ ଯାଉଛି କଦଳୀ ପତ୍ର କାଟିବି, ତାଙ୍କର ମୋର ବସି ଖାଇବା। ସାଇଲି, ମୁଁ, ସିଏ ସବୁ ବସିକି, ଆମେ ସବୁ ଫ୍ୟାମିଲି ବସିକି ଖାଇବା। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ କାଟିବି କଦଳୀ ପତ୍ର। ଫ୍ରେଣ୍ଡ, ମୁଁ ଏଇଠି କଦଳୀ ପତ୍ର ପାଇଗଲି, ତ ମୁଁ ଏଇଆକୁ ନେଇକି ଯାଉଛି ଘରକୁ। ତ ଫ୍ରେଣ୍ଡ, ଭଲ ପତ୍ର ନ ଦେଖିଲେ ତ ଖାଇଲା ବେଳକୁ ବାହାରି ଖାଇ ହେବନି ଭଲରେ। ତ ଫ୍ରେଣ୍ଡ, ମୋର କଦଳୀ ପତ୍ର ହେଇଗଲା, ମୁଁ ଯାଉଛି ଆକୁ ବଢ଼ିଆ ରକମରେ ଧୋଇଦେବି। ତ ଏଇখানে ଆମେ ସବୁ
ଆସ ବାପା, ଖାଇବା ଆସ। ତ ଫ୍ରେଣ୍ଡ, ଆଜି ଆମର କଦଳୀ ପତ୍ରର ଯେଉଁ ଭୋଜନ ସେଟା ସଂଗ୍ରହ କରାଯିବ। ଦଳ ଅଧିକା ଅଛନ୍ତି, ପୁରା ଏମିତି ଚାରକଣିଆ ହେଇ ବସିଯିବେ। ଚାରକଣିଆ ହେଇ ବସିକି ପୁରା ଭୋଜନ ପୁରା ଘାଟିଏ ପକେଇକି। ତ ଆସିଗଲେ, ଆସିଗଲେ ଆମର ମେନ୍ କି କଳାକାରରେ, ଛୋଟ କଳାକାର। ଆଉ ସାଇଜ୍ କୁଆଡ଼େ ଗଲା? ଡାକିଆ, ଡାକି ନେଇଆ। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖାଯାଉ କ'ଣ କେମିତି ଜାଗା ଚାଲିଛି। କବିତା ମ୍ୟାଡ଼ାମ୍ ପୁରା ବାଉଳାରେ ଅଛନ୍ତି। କ'ଣ ହେଉଛି ଫଳାଫଳି ଦେଖାଯାଉ। ଆସ, ଆସନ୍ତୁ ଆଜ୍ଞା। ଆଜ୍ଞା, ହଉ ଆଜ୍ଞା, ଗାମୁଛାଟାକୁ ପାଟିରେ ପୁରଉଛି ଦେଖ। ଆସ ଆସ ଆସ। କଦଳୀ ପତ୍ର ଖିଆ ଜିନ୍ଦାବାଦ। So this is Kabita, this is Kajal, this is Bubun Babu, this is Sahil Babu. ଧନ୍ୟବାଦ, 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 ଧନ୍ୟବାଦ।
ସବୁବେଳେ କହିବା ତାର ଅଭ୍ୟାସ। ଦଉଛି ବାବୁ, ବ୍ୟସ୍ତ କାହିଁ ହଉଛ ସବୁବେଳେ? ଦଉଛି, ବ୍ୟସ୍ତ।
ହାତ ଧୋଇ ଦେଇ ଆସିଥିଲା, ନିଜେ ନିଜେ ଖାଇଥାନ୍ତ।
ଆ ବୁବୁ ଦେଖା। ଏଇଟା ହେଇଗଲା।
ଭୋକ ଜୋରେ,
ଭୋକ ଜୋରେ ଆମକୁ।
ଭୋକ ଜୋରେ। ଖାଇ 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 ଖାଲି କାଟିବୁ, ଖାଇ ଖାଇ।
ଢାଳୁନୁ, ଫଟକି ଢାଳୁନୁ। ହଁ।
ଆଗକୁ ଆ, ତୁ ଇଆଡ଼କୁ ଚିଆ। ରାଗ ହେଇଯାଉଛି, ରାଗ ମାନେ ଏମିତି ରାଗ ଯେ କହିଲେ ତତେ ନ ସରେ କବୁ। ହଁ। ଆଗ।
ଖାଉନୁ, ପୁଣି ରହିଯାଇ।
ତାଙ୍କର ଫାଳେ ଖାଇକି ଫାଳେ ଖାଇଲା। ଆଉ ଟେନସନ୍ କରୁଛି। ସରିଗଲା? ଖାଇବ? ଆଉ ଦେ, ଦେ, ଖାଇବୁ। ଖାଇଛ ସବୁ ଯେତିକି, ସେଥିପାଇଁ ଅଳ୍ପ ଅଳ୍ପ ମସଲା ନା।
ସିଏ କୋଉଠି ଖାଇଥିଲା?
ଆଉ ତାଙ୍କର ଅଣ୍ଡା ତରକାରୀ ଭାତ ଖାଇଛନ୍ତି। ତା ମାମା ତରକାରୀ ବସେଇ ଖାଉଥିଲେ, ଖାଇ ଖାଇଥିଲା। ଆମ ତରକାରୀ ବସିଲା, ସେ ତାଙ୍କର ହେଇଯାଇଥିଲା। ଖାଇ ଗୋଟେ ଖଟା କାଇଁ ପକେଇ ଯାଉଛି? ଗୋଟେ ବିଲାତି ପକେଇଛି ବା, ଛୋଟିଆ ବିଲାତିଟା।
ସବୁ ସଇଲା। କଂସାରେ କଂସାଇ ତରକାରୀ ଆଜ୍ଞା ଉଡ଼ିଗଲା। କଦଳୀ ପତ୍ର ଖିଆ ଚାଲିଛି ଏଥର। ସେ ଇଚ୍ଛା ହେଲା ଆଜି କଦଳୀ ପତ୍ର ଟିକେ ଖାଇବା ପାଇଁ। ବହୁତ ଦିନ ହଉ ମାଟିର ହାଣ୍ଡି ଆଉ କଢ଼େଇ ବିକ୍ରି ହେଉଛି ମାର୍କେଟରେ, ତା ଦେହରେ କିଣିକି ଖାଇବା ଦେଖିବା ତା ଟେଷ୍ଟଟା କ'ଣ କେମିତି ହେଉଛି। ତାକୁ ଦେଖିବା, ମୁଁ ଅନୁତାପ କରିକି କହିବି ତା ଟେଷ୍ଟ ଆକ୍ଚୁଆଲି କ'ଣ କେମିତି ହେଉଛି। ରେଟ୍ ଟିକେ ଅଧିକା ହେଇଯାଉଛି ତ ଏବେ ତାକୁ କିଣିକି ଆଣୁନାହିଁ। ଆଉ ୱାନ୍ସ ଯଦି କିଣିକି ନେଇ ଆଇଲି, ସବୁବେଳେ ତା ଦେହରେ ରୋଷେଇ ବି ଯଦି ଆଇଁଷ ପତ୍ର ହେଲା, ତା ଦେହରେ ରୋଷେଇ ହେଲେ ଚଳିବ। ତ ଦେଖିବା, କଢ଼େଇ, ମାଟିର କଢ଼େଇ ଆଉ ହାଣ୍ଡି ବିକ୍ରି ହେଉଛି, ତାକୁ ଆଣିବି, ଦେଖିବା ସୁବିଧା ହଉ ଆଣିବି। ସୋ ଫ୍ରେଣ୍ଡ, ଖିଆ ଫିଆ ତ ସଇଲା। କବିତା ତାର ମଜାମଜି କାମ ସରି ଚାଲିଛି। ଏଠି ପୁଷ୍ପାର ଟମିର ଖାଉଛନ୍ତି। ଅଇକା ଟିମା ଏଇ ଯେଉଁ ଗଛର ହେଲା, ଏ ଗଛର ପତ୍ର ଏତେ ପଡ଼ୁଛି, ଭଲ ବି ହେଉଛି। ଏଇ ଜାଗାରେ ମୁଁ ଜମା କରିକି ଡେଲି ଧୂଆଁ ଦେଉଛି। ତ ଯାଉଛି ତାକୁ ଟିକେ ଧୂଆଁ ଦେବି। ବୁବୁ ବର୍ତ୍ତମାନ ପୁଅ, ତମର ଇଏ କ'ଣ ସ୍କର୍ଟ କ'ଣ ଗଲା, ସର୍ଟ କୁଆଡ଼େ ଗଲା? ଆଉ ସ୍କର୍ଟ ଗୁଡ଼ା ଦେଇଥିଲି ତୋର, ପିନ୍ଧିଦେବୁନୁ? ଗାମୁଛା ଦେବି। ଆଉ ତୁ ଯାଉନୁ, ତୋ ସ୍କର୍ଟଟା ପିନ୍ଧିବୁ। ସେତିକି। ସେ କ'ଣ ଅନଉଛି, କ'ଣ ଅନଉଛି? ସୋ ଫ୍ରେଣ୍ଡ, ଦେଖ, ଏଇ ଯେଉଁ ବରଗଛ ଆମର ଏଠି ହେଇଛି ହେଲା, ଦେଖ ଏସବୁ କେତେ ବତକ ସବୁ ରାତି ସାରା ଉଡ଼ିବେ। ଏ ଦୋକାନ ଘାଟ ଆମର ସବୁ ଆ ଉପରେ ସବୁ ହଗିବେ ହେଲା। ଏ ଦେଖ, ତ ଟିକି ପୁଅ ଏଇକା ସେଇ ଆଗ ଅନଉଛି, କେମିତି ମୋଡ଼ିକି ହେଇକି ଅନଉଛି ଦେଖିଲ। କ'ଣ କ'ଣ କ'ଣ? ହେ ହେ ବତକ, ହେ ହେ ସେ ହେଇ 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 ହେ, ସବୁ ଉଡ଼ି ଛାତ ଉପରେ ନେଇଗଲେ ସେ ଦେଖିବ ସବୁ।
କଣ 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 କରିଦଉ।
ଆମ ଛାତ ଉପରୁ ଯାଇ ଦେଖିବ, ଦେଖ ଏତେ ବଗ ସେ ବରଗଛରେ ବସିବେ ରେ ବାପ ରେ ବାପ, ପ୍ରବଳ ବଗ ସବୁ ବସିଥିବେ। ବଢ଼ିଆ ବି ଲାଗେ, ଦେଖା ଭଲ ଯାଏ। ଶୁଭୁଛି ନା ନାଇଁ ସାଉଣ୍ଡ ଦେଖ, ମୁଁ ଜୁମ୍ କରିବି, ଏଇ ଆଡ଼କୁ ସବୁ ଦେଖିବ କେତେ ବସିଥିବେ ହେଲା। ମୁଁ ଜୁମ୍ କଲେ ଜଣା ପଡ଼ିବ, ଦେଖ।
ଚାଲ ପଦାକୁ ଚାଲ, ପଦାକୁ ଚାଲ, ଘରୁ ଚାଲ, ଘରୁ ଚାଲ। ଆଉ ନାଇଁ ସେତିକି ପୁରା ଏ ପୁରେଇ ଦେଲା ନା।
କାହାର?
ମୋ ପାଟିରେ ସବୁ ଯାକ ବାର ବାର।
ପାଟିରେ ସବୁ ପୁରେଇ ଦଉଛ, ସବୁ ପୁରେଇ ଦଉଛ।
ଗୁଲଗୁଲିଆଟା କଣ ଏମିତି ହଉଛି?
ଆଜ୍ଞା ଆଜ୍ଞା, କ'ଣ କହୁଛନ୍ତି?
ବାଇ ବାଇ ଟୁକୁର।
ବୁବୁ ଯାଇ ସେପଟ ଘର ଆଡ଼ୁ।
ହଁ।
ହେଁ?
ଆଉଛନ୍ତି କାଦୁ।
ଆରେ ସେ କିନ୍ତୁ ଅନଉଛି, ସେ ଜମା ଥାଇ ଥାଉ ନାଇଁ ଥାଇ।
ଥାଉ, ସଞ୍ଜ ହେଲାଣି, ଚାଲ ବୁଲିବାନି। ଆଉ ବୁଲିବାନି, ସଞ୍ଜ ହେଲାଣି, ଚାଲ ଘରକୁ ଚାଲ। ଫ୍ୟାନ୍ ପକେଇଦବା, ଚାଲ ଫ୍ୟାନ୍ ଶୋଇବା, ଚାଲ ଆମେ ଘାପ ଘାପ ଘାପ।
ସେ ଦେଖ ଦେଖ ଦେଖ, ସେ କେମିତି ସବୁ ହଉଛନ୍ତି। ଏ ଯେଉଁ ଆଗେ ମୁଁ ଭଗେଇ ଦେଇଥିଲି, ପୁଣି ଏ ବରଗଛ ସବୁ ଆସି ବସିଲେଣି। ଏ ହଗିବେ ସବୁ ଭାଇ, କ'ଣ ଗନ୍ଧେଇବ, ବାପରେ ବାପ, ଏତେ ହଗିବେ। ସେଠି ଛୁପୁଡ଼ୁ ବଇଛି, ଓ ଛୁପୁଟ ବାବୁ, ଛୁପୁଟ ବାବୁ, ଛୁପୁଟ ବାବୁ, ହେଲା। ଏଇ ଦେଖ, ଏଇ ଚାକୁଣ୍ଡା ଗଛ ସବୁ ଇଆଡ଼େ ହେଲା। ଏଇ ଦେଖ, ସବୁ କେମିତି ବଇଛନ୍ତି, ମୁଁ ଦେଖେଇ ଦେଉଛି। ଏଇ ଯେଉଁ ଦେଖାଯାଉଥିବ, ଏଇ ଦେଖ, ଏଇ ପୁରା ବରଗଛକୁ ଅକ୍ତିଆର କରିଦେବେ ବସିକି, ଦେଖୁଛ? ଏ ମୁଣ୍ଡ ଖରାପ। ଚାଲ ବସନ୍ତୁ। ବର୍ତ୍ତମାନ କବିତାର ରୋଷେଇ ଚାଲିଛି, ସେଠି ତାର ଅଣ୍ଡା ଭଜା ଚାଲିଛି। ଆଉ ମା ଖାଇଦେବ ତ? ତମେ କ'ଣ ଖାଲି ଅଣ୍ଡା ଭଜା ଟିକେ କରିଦେଲ? ଏଇଟା କ'ଣ? ସକାଳେ ଦିନର ଟିକେ ମଟନ୍ ତରକାରୀ ରହିଛି, ଏଇ ଆଉ କବିତାର ମୋର ଖାଇଦେବୁ। ପୁଅ ହବ ଯଦି ଟିକେ ଅଣ୍ଡା ଭଜା ଲଗେଇ ଖାଇଦେବ। କୁକୁଡ଼ିଆ ଏଇ ଭାଜି ତ?
ହଁ, ରୁଟି ହେଇଯାଇଛି, ରୁଟି ହେଇଯାଇଛି ନା।
ଅଣ୍ଡା ଆମଲେଟ୍ ଏମିତି ଥବ, ଗୋଟା ଲେଖା ରୋଲ୍ କରି ଖାଉଥିବ ନା ନାଇଁ? ହେଁ, ଆଳୁ ପକେଇଛ ତା ଦେହରେ?
ଗୋଟେ ଆଳୁ ପକେଇଥିଲି ଭାଇ, ଦେଖୁନ ଆଳୁ।
ହଉ, ଭଲ।
କାଟି ଦେଇଛି।
ହଁ, ଠିକ୍ ଅଛି। ସୋ ଫ୍ରେଣ୍ଡ, ବର୍ତ୍ତମାନ ତ ଆମେ ରାତିରେ ଏଇ ଭଜା ଭଜି ଖାଇଦେବୁ। ଓକେ, ଅଣ୍ଡା ଆଣିଥିଲ? ଆଉ ଦିନରେ କିଏ ଭାଉଜ ଦେଇଥିଲେ ସେ ପୁଅର? ହଁ, ପୁଅର ଅଣ୍ଡା ବହୁତ ମିଳିଯାଇଛି ନା? ଏ ବୁବୁରା ଅଣ୍ଡା ମିଳିବ ନାହିଁ?
ନା, ବୁବୁ ସ୍କୁଲ ଗଲା ନା।
ସଇଲା, ଚାଲ ଠିକ୍ ଅଛି। ସେଇ ଭାତ ଫ୍ରେଣ୍ଡ ମାଆକୁ ଦିଆହେବ, ଭାତ ମାଆକୁ ଦିଆ। ମାର କ'ଣ ତରକାରୀ? କ'ଣ ମାଛ? ଆଉ ଦିନରେ ଦେଇ ଦେଇଥିଲ ମାଆକୁ ତ ତରକାରୀ ପତ୍ର? ହଁ।
ହଁ, ନାନା କରିଛନ୍ତି ଅଣ୍ଡା ତରକାରୀ ଦେଲେ।
କିଏ ଭାଇ ଅଣ୍ଡା କରିଛନ୍ତି? ଆଇଁଷ ପତ୍ର ହେଲେ ମା ଟିକେ ଖାଏ। ଆଉ ମା ତ ଆଉ ଏତେ ଟେଷ୍ଟ କରିପାରୁନାହାନ୍ତି, ମା ତାଙ୍କର ଖାଆନ୍ତି ଆଉ କ'ଣ।
ବନ୍ଦ କରିଦେଉଛି ନା।
ହଁ, ହେଇଗଲାଣି, ଥାଉ। ଇଏ ବି ଗରମ ହେଇଗଲାଣି, ଫୁଟିଲାଣି। ଖାଇଦେବା ତ, ଖାଇଦେବା, ଗରମ ଗରମ ଅଛି ନା ନାଇଁ? ଏଇଟା ନେଇଯିବି କହୁଛ?
ନେଇଯାଅ ଭିତରକୁ।
ଆଉ ଫ୍ରେଣ୍ଡ, ବୁବୁ ତ ବର୍ତ୍ତମାନ ଏଠି ଶୋଇକି ରହିଛି, ତାର ତ କିଛି ଇଏ ନାହିଁ। ଓକେ, ମୋର ତ ଏଗୁଡ଼ା ପ୍ୟାଣ୍ଟ ସାର୍ଟ ସବୁ ଏଠି ଏମିତି ଗଦା ହେଇକି ରହିବ, ସକାଳେ ଏମିତି ଗଦା ହେଇ ରହିବ। ମୋ ଚଷମାଟା ତଳେ ପଡ଼ିକି ଅଛି ଏଠି। ହଁ, ତ ବର୍ତ୍ତମାନର କାମ ଯାଇ ଯେମିତି ପୁଷ୍ପା ଟମି ଏଠି ଶୋଇଛି, ପୁଷ୍ପା ସେପଟେ ଶୋଇଛି। ଓକେ, ତ ଚାଲନ୍ତୁ ଫ୍ରେଣ୍ଡ, ଖାଇବା। ଭୋକ ଓ 9:30 ଟାଇମ୍ ଆସିଗଲାଣି, ମୁଁ ଆଉ ଦେଖିନାହିଁ। ହଁ, ପ୍ଲେଟ୍ଟା କ'ଣ କରିବ? ହଉ, ଦଉନା, ଏଥିରେ ଦିଅ। ଏଇଥିରେ ଦେଇଦେ।
ରୁଟି ତରକାରୀ ଖାଇଯିବ।
ତରକାରୀଟା ଆଣେ ହେଲା। ସୋ ଫ୍ରେଣ୍ଡ, ଚାଲନ୍ତୁ, ବର୍ତ୍ତମାନ ମୁଁ ଖାଇବି। ଅଣ୍ଡା ଭଜା, ଝୋଳ ତରକାରୀ ଟିକେ ଅଛି, ଦୁଇ ତିନିଟା ମଟନ୍ ବି ତା ଦେହରେ ଅଛି, ଆଉ ଇଏ ରୁଟି ଅଛି। ବୁବୁକୁ ତା ମାମା ଉଠେଇ ଖୋଇବ, ଆଉ ସେ ପଛକୁ ଖାଇବ, ନହେଲେ ଉଠିବ ମାନେ ତାକୁ ଖୋଇବାକୁ ଘଣ୍ଟାଏ ଲାଗିବ। ଆଣ ହେଲା, ମୁଁ ଖାଇଲେ।